ଓଏଲ୍ଏକ୍ସରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେବାକୁ କହି ଠକେଇ ମାମଲାର ଖୋଲୁଛି ଗୁମର। ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ଅଭିଯୁକ୍ତ ଏମ୍ବିଏ ପଢୁଆ ତୃପ୍ତିରଞ୍ଜନଙ୍କ ନାଁରେ ରହିଛି 15ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ। ଆକାଉଣ୍ଟରେ ରହିଛି 20 ଲକ୍ଷରୁ ଅଧିକ ଟଙ୍କା। ଏଯାଏଁ 10ରୁ ଅଧିକ ଆକାଉଣ୍ଟକୁ ଠାବ କରିଛି ପୋଲିସ। ସମ୍ପୃକ୍ତ ଟଙ୍କାକୁ ଫ୍ରିଜ୍ କରିବା ପାଇଁ ବ୍ୟାଙ୍କକୁ ଚିଠି ଲେଖିବ ପୋଲିସ। ଏହା ସହିତ ଠକ ତୃପ୍ତିରଞ୍ଜନର ସହଯୋଗୀଙ୍କୁ ମଧ୍ୟ ପୋଲିସ ଖୋଜୁଛି। ଓଏଲ୍ଏକ୍ସରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଦେବାକୁ କହି ଠକେଇ ମାମଲାର ଖୋଲୁଛି ଗୁମର। ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ଅଭିଯୁକ୍ତ ଏମ୍ବିଏ ପଢୁଆ ତୃପ୍ତିରଞ୍ଜନଙ୍କ ନାଁରେ ରହିଛି 15ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ। ଆକାଉଣ୍ଟରେ ରହିଛି 20 ଲକ୍ଷରୁ ଅଧିକ ଟଙ୍କା। ଏଯାଏଁ 10ରୁ ଅଧିକ ଆକାଉଣ୍ଟକୁ ଠାବ କରିଛି ପୋଲିସ। ସମ୍ପୃକ୍ତ ଟଙ୍କାକୁ ଫ୍ରିଜ୍ କରିବା ପାଇଁ ବ୍ୟାଙ୍କକୁ ଚିଠି ଲେଖିବ ପୋଲିସ। ଏହା ସହିତ ଠକ ତୃପ୍ତିରଞ୍ଜନର ସହଯୋଗୀଙ୍କୁ ମଧ୍ୟ ପୋଲିସ ଖୋଜୁଛି।